ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ବିରି ବଡ଼ି, ଯାହାକୁ କି ଆପଣ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ବଡ଼ି ପକେଇକି ଟେଷ୍ଟି ଟେଷ୍ଟି ରେସିପି ମଧ୍ୟ ତିଆରି କରିପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ସଫା ହାଲକା ବଡ଼ି ତିଆରି କରନ୍ତୁ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ ବନେଇବା ବିରି ବଡ଼ି। ବିରି ବଡ଼ି ପାଇଁ ମୁଁ ଏଠି 200 ଗ୍ରାମର ଚୋପା ଲଗା ବିରି ନେଇଥିଲି। ତାକୁ 7ରୁ 8 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଆଉ ବିରିର ଚୋପା ଗୁଡ଼ିକ ହାତରେ ଏମିତି ଘଷି ଘଷି ଛଡ଼େଇ ନେଇଛି। ତାର ଏକ୍ସଟ୍ରା ପାଣି ଗୁଡ଼ିକ ମଧ୍ୟ ବାହାର କରିନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏବେ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଅଳ୍ପ କ୍ୱାଣ୍ଟିଟିର ବିରି ଦେବା। ବିରିକୁ ଦେବା ଆଉ ଗ୍ରାଇଣ୍ଡ କରି ଆଣିବା। ବାଟିଲା ବେଳେ ଜମାରୁ ବି ପାଣି ଦେବାନି, ସେମିତି ହିଁ ବାଟି ଆଣିବେ। ଆଉ ଯଦି ଦରକାର ପଡ଼େ, ଗୋଟେ ଚାମଚ ପାଣି ଦେଇକି ବାଟିବା। ବଟାଟା ପୁରା ଚିକଣ କରିକି ବାଟିବେ। ଦେଖନ୍ତୁ, ମୁଁ ଏଇ ସେମ୍ ପ୍ରୋସେସରେ ସବୁ ବିରି ଗୁଡ଼ିକ ବାଟି ଆଣିଛି। ଏମିତି ଗୋଟେ ବଡ଼ ଜାଗାଟେ ନେବା, ଯାହାଦ୍ୱାରା ବିରି ଫେଣ୍ଟିବାକୁ ସୁବିଧା ହେବ। ଏମିତି ଗୋଟିଏ ଡିରେକ୍ସନରେ ବିରିକୁ 8ରୁ 10 ମିନିଟ୍ ପାଇଁ ଫେଣ୍ଟି ନେବା। ବିରିକୁ ଆମେ ଯେତେ ଫେଣ୍ଟିବା, ବିରି ଆମର ସେତିକି ସଫା ଆଉ ହାଲକା ତିଆରି ହେବ। ଆପଣ ଚାହିଁଲେ ଏଠି ଗୋଟେ ହ୍ୟାଣ୍ଡ ହୁସ୍କର ସାହାଯ୍ୟରେ ଫେଣ୍ଟି ପାରିବେ। ଦେଖନ୍ତୁ, ଏଠି ବିରିକୁ ଫେଣ୍ଟିବାର 8ରୁ 10 ମିନିଟ୍ ହେଇଗଲାଣି। ବିରି ମଧ୍ୟ କେତେ ସଫା ଆଉ ହାଲକା ମଧ୍ୟ ଦେଖାଯାଉଛି। ବିରି ଆମର ଠିକସେ ଫେଣି ହେଇଛି ନା ନାହିଁ ଜାଣିବା ପାଇଁ ଗୋଟେ ଜାଗାରେ କିଛି ପାଣି ନେବା ଆଉ ବିରି ବଟାରୁ ଅଳ୍ପ କିଛି ପାଣିରେ ପକେଇବା। ଯଦି ବିରି ବଟା ଉପରକୁ ଭାସିବ, ତେବେ ଆମେ ଜାଣିବା ଯେ ଆମର ବିରି ଠିକସେ ଫେଣି ହେଇଛି। ଆମେ ଆଜି ମସଲା ବଡ଼ି ବନେଇବା, ସେଥିପାଇଁ ମୁଁ ଏଠି ଅଧା ଚାମଚ ନେଇଛି ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେବା। ଆଉ ଏଥିରେ ଦେବା ଅଦା ଛେଚା କିଛି ଦେଇଦେବା। ଲାଷ୍ଟକୁ ଏଥିରେ ଦେଇଦେବା ଅଧା ଚାମଚ ଦେଇଦେବା ଧଳା ରାଶି। ମୁଁ ଏଠି ମସଲା ବଡ଼ି ବନଉଛି, ସେଥିପାଇଁ ଏସବୁ ଜିନିଷ ଆଡ଼୍ କଲି। ଆପଣ ଯଦି ପ୍ଲେନ୍ ବଡ଼ି ବନେଇବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଆଡ଼୍ କରିବେନି। ଏବେ ଏସବୁ ଜିନିଷକୁ ଭଲସେ ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶେଇ ନେଉଛି। ଏବେ ଆମେ ବଡ଼ି ପକେଇବା, ସେଥିପାଇଁ ବଡ଼ି ପକେଇବା ଜାଗାଟିକୁ ଠିକ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଥାଳିଟେ ନେଇଛି। ଥାଳି ଉପରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଦେଇକି ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା ହାତରେ। ଆପଣ ଚାହିଁଲେ ଜରିରେ ମଧ୍ୟ ବଡ଼ି ପକେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଥାଳିରେ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ୍ କରି ନେଇ ସାରିଲିଣି। ଏବେ ଆମେ ପାଣି ହାତ ହେଇକି ଅଳ୍ପ କିଛି ବିରି ବଟାକୁ ହାତରେ ନେବା ଆଉ ହାତରେ ଏହିପରି ସେପାରେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି କେମିତି ବଡ଼ି ପକଉଛି। ଆପଣ ଚାହିଁଲେ ଏହିପରି ବଡ଼ି ମଧ୍ୟ ପକେଇ ପାରିବେ। ବଡ଼ି ପକେଇଲା ବେଳେ ଏମିତି ଟିକେ ଛୋଟ ଛୋଟ କରି ପକେଇବେ ଆଉ ଟିକେ ଛଡ଼ା ଛଡ଼ା କରି ପକେଇବେ, ଯାହାଦ୍ୱାରା ବଡ଼ିକୁ ବଡ଼ି ଆଉ ଲାଗିବନି, ଏମିତି ପୁରା ସେପାରେଟ୍ ହେଇକି ରହିବ ଆଉ ଉଠିଲା ବେଳକୁ ବଢ଼ିଆ ସେ ଉଠିବ। ଆଉ ଆପଣଙ୍କୁ ଯଦି ଏହିପରି ବଡ଼ି ପକେଇବାରେ ଅସୁବିଧା ହେବ, ତେବେ ଗୋଟେ କ୍ଷୀର ପ୍ୟାକେଟଟେ ନେବେ ଆଉ ସେଥିରେ ବିରି ବଟାକୁ ଦେବେ ଆଉ ତଳ ପଟୁ ଟିକେ କାଟି ନେବେ ଆଉ ବଡ଼ି ପକେଇବେ। ମୋତେ ଏମିତି ଟିକେ ହାତରେ ସୁବିଧା ହୁଏ, ସେଥିପାଇଁ ମୁଁ ହାତରେ ବଡ଼ି ପକେଇ ନେଉଛି। ଆଉ ଆପଣ ଯଦି ଚାହିଁବେ, ଗୋଟେ ଲୁଗା ଜରିଟେ ନେଇକି ତା ଉପରେ ଟିକେ ତେଲ ଦେଇଦେବେ ଆଉ ଚାରିଆଡ଼େ ସ୍ପ୍ରେଡ୍ କରିନେବେ। ତା ଉପରେ ମଧ୍ୟ ପକେଇ ପାରିବେ ବଡ଼ି। ଦେଖନ୍ତୁ, ମୁଁ ଏଠି ସବୁ ବଡ଼ି ଗୁଡ଼ିକ ପକେଇ ସାରିଲିଣି। ଏବେ ବଡ଼ିକୁ 3ରୁ 4ଟି ଟାଣ ଖରା ଦେଇକି ଶୁଖେଇ ନେବା। ଦେଖନ୍ତୁ, ମୋର ଏଠି 3ଟି ଖରା ଦେଇକି ମୁଁ ବଡ଼ିକୁ ଶୁଖେଇ ନେଇଥିଲି ଆଉ ବଡ଼ି ମଧ୍ୟ ଭଲସେ ଶୁଖି ଯାଇଛି। ଆପଣ ଖରା ଦିନରେ ବଡ଼ି ପକାନ୍ତୁ, ଦେଖିବେ ବଡ଼ି ଭଲସେ ଶୁଖିପାରିବ। ବଡ଼ି ଶୁଖିଗଲା ପରେ ତାକୁ ଏୟାର ଟାଇଟ୍ ଡବାରେ ରଖନ୍ତୁ, ଦେଖିବେ ବଡ଼ି ବହୁତ ଦିନ ଧରି ରହିବ। ଆଉ ଯଦି ଆପଣ ଅଧିକା ବଡ଼ି ପକେଇ ଦଉଛନ୍ତି ଆଉ ଅଧିକା ଦିନ ଧରି ଷ୍ଟୋର କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ମଝିରେ ମଝିରେ ଟାଣ ଖରାରେ ଶୁଖେଇ ଦେବେ। ଦେଖିବେ ବଡ଼ି ଜମାରୁ ବି ଖରାପ ହବନି ଆଉ ଅଧିକ ଦିନ ଧରି ରହିବ। ଜମାରୁ ବଡ଼ିରେ ପୋକ ଲାଗିବନି ଆଉ ସ୍ମେଲ ବି କରିବନି। ଆପଣ ଏଇ ପ୍ରୋସେସରେ ବଡ଼ି ତିଆରି କରନ୍ତୁ, ଦେଖିବେ ବହୁତ ଦିନ ଧରି ବଡ଼ିକୁ ଆପଣ ରଖିପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।